ନମସ୍ତେ। ଆମେ ଆଜି ଆଲୋଚନା କରିବା ନିତ୍ୟାନନ୍ଦ ମହାପାତ୍ରଙ୍କ ରଚିତ ସ୍ଵଧର୍ମ ପ୍ରବନ୍ଧ ପତ୍ର ଓ ପ୍ରତିମା ସଂକଳନର ପ୍ରବନ୍ଧ ସଂକଳନର ଏହା ହେଉଛି ଦ୍ୱିତୀୟ ପ୍ରବନ୍ଧ। ଏଇ ଯେଉଁ ରମ୍ୟ ରଚନା ଇଏ ସବୁ ଲେଖା ହେଇଛି ଚିଠିର ଶୈଳୀରେ। ଜଣେ ଅପରିଚିତା ତାଙ୍କର ତଥାକଥିତ ଭଉଣୀ ତାଙ୍କ ମନରେ ଉଦ୍ରେକ ହେଉଥିବା କୌଣସି ଜିଜ୍ଞାସା ବା ସଂଶୟ ବା ଭାବନାରେ ଆନ୍ଦୋଳିତ ହେଉଥିବା କୌଣସି ଭାବ ଯାହାର ଉତ୍ତର ଦେବାର ପ୍ରୟାସ କରିଛନ୍ତି ପ୍ରାବନ୍ଧିକ। ତେଣୁ ସ୍ଵଧର୍ମ ସେହିପରି ଏକ ପ୍ରବନ୍ଧ ଯେଉଁଠି ପ୍ରବନ୍ଧ ଆରମ୍ଭ ହେଇଛି, ତୋ ଚିଠି ପଢ଼ିଲି, ତୋ ବନ୍ଧୁଦ୍ୱୟଙ୍କର କଥାରେ ଦୁଇଟି ଦିଗ ମୋତେ ଦିଶୁଛି, ଦିଗ ନୁହେଁ ଦୃଷ୍ଟିକୋଣ। ତେଣୁ ତାଙ୍କର ଭଉଣୀ ଯେଉଁ ଚିଠି ଲେଖିଛନ୍ତି ସେ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଦିଟା କଥା। ତାଙ୍କର ଦୁଇ ଜଣ ବନ୍ଧୁ ଅଛନ୍ତି, ଜଣେ ବଙ୍ଗଳାର ଏବଂ ଆଉ ଜଣେ ଦକ୍ଷିଣ ଭାରତର ମାନ୍ଦ୍ରାଜୀମାନଙ୍କର। ସେ କହୁଛନ୍ତି, ବଙ୍ଗାଳୀ ବନ୍ଧୁ କହିଛନ୍ତି ସହକର୍ମୀ, ଯେ ଓଡ଼ିଆ ଭାଷା ଅନେକ ତାଙ୍କର ବଙ୍ଗଳା ଭାଷା ପରି, ଓଡ଼ିଆ ଭାଷାଟା ଅନେକତ୍ର ବଙ୍ଗଳା ଭାଷା ପରି। ଆଉ ମାନ୍ଦ୍ରାଜୀ ବନ୍ଧୁ କହିଛନ୍ତି ଓଡ଼ିଆ ଖିଆଟା ବି ଅନେକାଂଶରେ ମାନ୍ଦ୍ରାଜୀ ଖିଆ ପରି। ତେଣୁ ଓଡ଼ିଆ ନିଜର ନିଜତ୍ୱ ବା ଅସ୍ମିତା ଖୋଜିଛି ଯେ ଓଡ଼ିଆର କ'ଣ ନିଜର ଭାଷାର କିଛି ମୌଳିକତା ନାହିଁ କି, ତେବେ ବା ଓଡ଼ିଆ ଖାଦ୍ୟର ବି କିଛି ସ୍ୱତନ୍ତ୍ରତା ନାହିଁ କି। ତେଣୁ ଏଇ କଥାଟା ଯେତେବେଳେ ତାଙ୍କର ଭଉଣୀକୁ ଆନ୍ଦୋଳିତ କରିଛି, ତାର ଉତ୍ତରରେ ସେ ତାକୁ ବୁଝେଇବା ପାଇଁ, ସାନ୍ତ୍ୱନା ଦେବା ପାଇଁ ଯାଇ କହୁଛନ୍ତି ଯେ ନିଶ୍ଚୟ ତୁ ଦେଖିବୁ ଆଜିକାଲିକାର ସ୍କୁଲ କଲେଜରେ ଯେଉଁ ଓଡ଼ିଆ ଘରର ଝିଅମାନେ ସାଲୱାର କମିଜ ପିନ୍ଧୁଛନ୍ତି ଏବଂ ଏଇ ରୂପଟାକୁ ଦେଖିକି କେହି କହିବ କି ଯେ ଏମାନେ ପଞ୍ଜାବୀ ପରି ଦିଶନ୍ତି, ତାହେଲେ ପ୍ରତିବାଦ କରିବାର କୌଣସି ଅବକାଶ ନାହିଁ। କିନ୍ତୁ ଆପଣାର ଉପାଧି ଓ ଅହଙ୍କାର ଉପରେ ଏ କି ନିର୍ମମ ଆଘାତ, ପ୍ରଥମ ପରିଚ୍ଛେଦରେ ସେ ସେଇ କଥା ସ୍ପଷ୍ଟ କରିଦେଉଛନ୍ତି। ତେଣୁ ଆପଣାର ଉପାଧି ଓ ଅହଙ୍କାର କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିର ଏକ ଇଗୋ ରହିଛି ଏବଂ ସେ ଇଗୋ ହେଉଛି ଯେ ସେ ନିଜର ସ୍ୱତନ୍ତ୍ରତା, ମୌଳିକତା ପ୍ରତିଷ୍ଠା କରିବାକୁ ଚାହେଁ। ସେ କଦାପି ଅନ୍ୟମାନଙ୍କ ପରି ଅବିକଳ ଦେଖେଇ ହେବାକୁ ଚାହେଁ ନାହିଁ। ଇଏ ହେଉଛି ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ଏବଂ ସେଇ ପ୍ରକ୍ରିୟାରେ ଯେତେବେଳେ ଅନ୍ୟମାନଙ୍କ ସହିତ ସେ ତୁଳନା କରୁଛି ଏବଂ ଅନ୍ୟମାନେ ସବୁବେଳେ ତାକୁ ତାର ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି, ସେତେବେଳେ ତାକୁ ଆଘାତ ଲାଗିଛି। ତେଣୁ ସେ ପ୍ରାବନ୍ଧିକ କହୁଛନ୍ତି ଯେ ତତେ ବି ଆଘାତ ଦେଇଛି। ଏକଥା କହିବା ଲୋକର ଓଡ଼ିଆଙ୍କ ପ୍ରତି ତାତ୍ସଲ୍ୟ ଭାବ ଥାଇପାରେ। ଯିଏ କହିଛି ଯେ ଏ ଭାଷା ହେଉଛି ଅଧିକତର ଓଡ଼ିଆଙ୍କ ପରି, ଆମେ ଯେମିତି ଦକ୍ଷିଣ ଭାରତୀୟ ଭାଷାମାନଙ୍କ ସମ୍ପର୍କରେ ଯେତେବେଳେ କମ୍ରୁ କମ୍ ଜାଣୁଛେ, ଆମେ ଅନେକ ସମୟରେ କହିପାରିବା ନାହିଁ ଯେ କେଉଁଟା ତେଲୁଗୁ କିମ୍ବା କେଉଁଟା ହେଉଛି ତାମିଲ ଭାଷା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ତାଙ୍କୁ ତାଚ୍ଛଲ୍ୟ କରୁଛେ ବା ତାଙ୍କୁ ହୀନ ମନେ କରୁଛେ, ସେ କଥା ନୁହେଁ।
ତେବେ ସେ ମନୋଭାବ କୌଣସି ଜାତିର ଉତ୍କୃଷ୍ଟତାର ପରିଚୟ ଦିଏ ନାହିଁ, ଅନ୍ୟକୁ ତାଚ୍ଛଲ୍ୟ ମନେ କରିବା, କାରଣ ସମସ୍ତେ ମୌଳିକ, ସମସ୍ତେ ସ୍ୱତନ୍ତ୍ର। ତେବେ ଅତି ଆତ୍ମାନ୍ଧ ଅଭିମାନୀ ଜାତିର ଉକ୍ତିଏ ସେ ଜାତି ପୂର୍ଣ୍ଣଚନ୍ଦ୍ର ହେଲେ କ୍ଷୟିଷ୍ଣୁ। ଯଦି କୌଣସି ଜାତି ନିଜର କେବଳ କହିବ ଏ ସୃଷ୍ଟିରେ ଯେ ସେମାନେ ହେଉଛନ୍ତି ଚୁଜେନ୍ ପିପୁଲ, ବା ସେମାନେ କହିବେ ଶ୍ରେଷ୍ଠ, ଯାହା ଆମର ଭାଷା ଶ୍ରେଷ୍ଠ, ଆମର ଖାଦ୍ୟ ଶ୍ରେଷ୍ଠ, ଆମର ବେଶଭୂଷା ଶ୍ରେଷ୍ଠ, ଏସବୁ ହେଉଛି ପରିବେଶ, ପ୍ରକୃତି ଏବଂ ସମୟ ଅନୁସାରେ ଏଗୁଡ଼ିକ ସବୁ ବଦଳିଛି ଏବଂ ତାହା ହିଁ ହେଉଛି ଏକ ଜନସମୂହର ସ୍ୱାଭାବିକ ପ୍ରକ୍ରିୟା। ତାକୁ ନେଇକି ସେମିତି କୌଣସି ଅଭିମାନ କରିବାର ଆବଶ୍ୟକତା ନାହିଁ। ହେଇପାରେ ହୁଏତ ତୋର ବନ୍ଧୁମାନେ ତୋତେ ସହୃଦୟତା ଦେଖାଇବା ଉଦ୍ଦେଶ୍ୟରେ କଥା କହିଛନ୍ତି, ତାଙ୍କ ତୋ ଭିତରେ ଭେଦଟାକୁ ସଂକୁଚିତ କରି ତୋର ନିସଙ୍ଗ ଭାବକୁ ଦୂର କରିଦେବା ମାନସରେ ଏହା କହିବା ଅସ୍ୱାଭାବିକ ନୁହେଁ। ତେଣୁ ନିଜର ବୋଲି ଭାବୁଛନ୍ତି। ତେଣୁ ଅନେକ ତୋର ଆମେ ଯେତେବେଳେ ଭାରତୀୟମାନଙ୍କର କଥା କହୁଛେ, ଆକୁମାରୀ ହିମାଚଳ ସବୁ ଭାରତୀୟମାନଙ୍କ ଭିତରେ ଗୋଟାଏ ଯଦି ଏକତ୍ୱର କଥା ଆସିବ, ତାହେଲେ ନିଃସନ୍ଦେହ ଆମକୁ ରାମାୟଣ, ମହାଭାରତ, ନିର୍ଦ୍ଦିଷ୍ଟ ରକମର ଦେବଦେବୀମାନଙ୍କ ପ୍ରତି ସମସ୍ତେ ଆମେ ବିଶ୍ୱାସ କରୁଛେ, ପୂଜା କରୁଛେ। ଆମର ସଂସ୍କୃତି ହେଉଛି ରାମାୟଣ ମହାଭାରତର ସଂସ୍କୃତି, ବେଦ ଉପନିଷଦର ସଂସ୍କୃତି। ତେଣୁ ଯେତେବେଳେ ଓଡ଼ିଆ କିମ୍ବା ବଙ୍ଗଳା ବା ମାନ୍ଦ୍ରାଜୀ ଏ ଲୋକମାନେ ହୁଏତ ନିଜର ବୋଲି ଭାବୁଛନ୍ତି, ଏବଂ ଆମେ ଯଦି ଭାଷାତାତ୍ତ୍ୱିକ ବା ସାମାଜିକ ସାଂସ୍କୃତିକ ବିକାଶର କଥା ଦେଖିବା, ସମୁଦାୟ ଭାରତର ଜୀବନଶୈଳୀ ଏତେ ଭିନ୍ନ ନୁହେଁ। ମୌଳିକ ଭାବରେ ଖାଦ୍ୟପେୟରେ ସେ ଭିନ୍ନତା କିଛି ରହିଛି, କିନ୍ତୁ ବିସ୍ତୃତ ଭାବରେ ଯଦି ଆମେ ଦେଖିବା ସେ ଭିନ୍ନତା ହେଉଛି ସେତିକି ନୁହେଁ। ଆମେ ଜାଣିଛୁ ଯେ ଲେଖକ ହେଉଛନ୍ତି ଜଣେ ପ୍ରଚଣ୍ଡ ଜାତୀୟତାବାଦୀ। ସ୍ୱାଧୀନତା ସଂଗ୍ରାମରେ ସାତ ସାତ ଥର ସେ ଜେଲ୍ ଯାଇଛନ୍ତି ଏବଂ ବିଶେଷ ଭାବରେ ଉତ୍କଳର ମାନେ ଗଠନ ପାଇଁ, ସ୍ୱତନ୍ତ୍ର ଓଡ଼ିଶାର ଗଠନ ପାଇଁ ଲବଣ ସତ୍ୟାଗ୍ରହ ଠାରୁ ଆରମ୍ଭ କରିକି ଅନେକ ସମୟରେ ସେ କାରାବରଣ କରିଛନ୍ତି। ତେଣୁ ତାଙ୍କର ମନ ଭିତରେ ଏ ଦେଶ ତଥାକଥିତ ଭାବରେ ଓଡ଼ିଶାର ବିକାଶ, ଓଡ଼ିଆ ଜାତିର ଉତ୍ଥାନ ପାଇଁ ନିଜ ଜୀବନକୁ ସେ ସମର୍ପଣ କରିଦେଇଥିବା ବେଳେ ସେ ଏଇ କଥା କହୁଛନ୍ତି ଯେ ଆମେ ଯେତେବେଳେ ଆଜି ଭାବୁଛେ, ଏଇ ଯେଉଁ ଭଉଣୀକୁ ଯେଉଁ କଥା ଗୁଡ଼ିକ କହିଛନ୍ତି ଯେ ଏଇ କଥାର ମଧ୍ୟ ଦୁଇଟା ଦିଗ ଅଛି। ଏଇଟା ଦୁଇଟା ଦିଗ କଥା ସେ କହୁଛନ୍ତି, କିନ୍ତୁ ପ୍ରତ୍ୟେକ କଥାର ଅସଂଖ୍ୟ ଦିଗ। ସତ୍ୟକୁ ଜାଣିବା ପାଇଁ, ଦେଖିବା ପାଇଁ ଅନେକ ଦିଗରୁ ଦେଖାଯାଇପାରେ। ଯେମିତି ସାଧାରଣ ଭାବରେ କୁହାଯାଇପାରିବ, ଗୋଟାଏ ଗ୍ଲାସରେ ଅଧା ଭର୍ତ୍ତି ଯଦି ଅଛି ତାହେଲେ ଅଧା ଖାଲି ଅଛି ମଧ୍ୟ କୁହାଯାଇପାରିବ। ସାଧାରଣ ଭାବରେ ଆମେ ଇଏ ହେଉଛି ଗୋଟିଏ ଜିନିଷ ଦେଖିବାର ବା ଦୃଷ୍ଟିକୋଣ। ସେଇଟାକୁ ସେ କହୁଛନ୍ତି ଯେ କେତେବେଳେ ଆମେ ହୁଏତ ଖୋଜିବୁ ଏଇ ମାନ୍ଦ୍ରାଜ ଓ ବଙ୍ଗଳାର ଆକ୍ରମଣ ମଝିରେ ଆମ ଜନ୍ମଭୂମିର ସ୍ୱତନ୍ତ୍ର ସତ୍ତା କେଉଁଠି। ତେଣୁ ଆମ ଜନ୍ମଭୂମି କହିଲେ ଉତ୍କଳର। ତେଣୁ ଗୋଟାଏ ପଟେ ବଙ୍ଗଳା ରହିଲା ଆଉ ଗୋଟାଏ ପଟେ ମାନ୍ଦ୍ରାଜ ବୋଲି କହୁଛନ୍ତି, ଯଦିଓ ଦାକ୍ଷିଣାତ୍ୟକୁ ସେ ଆଖି ଆଗରେ ରଖି ମାନ୍ଦ୍ରାଜ ଶବ୍ଦଟିକୁ ବ୍ୟବହାର କରୁଛନ୍ତି। ପକ୍ଷାନ୍ତରେ ମଧ୍ୟ ବିଚାର କରିବା ଅସ୍ୱାଭାବିକ ନୁହେଁ ଯେ ସବୁ ଭାଷା ଓ ସବୁ ଧର୍ମର ମିଳନସ୍ଥଳୀ ଆମର ଏଇ ଉର୍ଜସ୍ୱଳ ଉତ୍କଳ ଦେଶ ସବୁରି ଉପରେ। ଇଏ ମଧ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ନିଜର ଅସ୍ମିତା ବା ପ୍ରକ୍ଷେପଣ, ବା ତାକୁ ଆମେ କହିପାରିବା ଯେଉଁ ସୁପର ଇଗୋ କାମ କରେ, ଅନ୍ୟକୁ ଶ୍ରେଷ୍ଠ ବୋଲି ଭାବିବା। ଯେମିତି ସେ ଶ୍ରେଷ୍ଠ ଭାବିବାର ଆଧାର ମଧ୍ୟ ତାଙ୍କ ପାଖରେ ରହିଯାଉଛି। ତେବେ ସେ କହୁଛନ୍ତି ଯେ ଓଡ଼ିଶା ହେଉଛି ଏପରି ଏକ ଭୂମି ଯିଏ ଏସବୁ କିଛିକୁ ଅତି ସାଧାରଣ ଭାବରେ ଧାରଣ କରିଛି। କାହାକୁ ନା ମୌଳିକ ଭାବରେ ଯାହାକୁ ଆମେ ବଙ୍ଗଳା ବୋଲି କହୁଛେ ବା ମାଡ୍ରାସ ବୋଲି କହୁଛେ, ସେ ସବୁ ଭାଷା ଓ ଧର୍ମର ମିଳନ ସ୍ଥଳୀ ହେଉଛି ଆମର ଶ୍ରୀକ୍ଷେତ୍ର। ଆମେ ତାତ୍ତ୍ୱିକ ଦୃଷ୍ଟିରୁ ମଧ୍ୟ ଯେତେବେଳେ ଭାଷାର ବା ଧର୍ମର ବିକାଶ କଥା ଓଡ଼ିଶାରେ ଦେଖୁଛେ, ତାହେଲେ ସେ ଧର୍ମ ଏବଂ ଭାଷାରେ ଅନେକ ଜିନିଷ ଆମେ ଦକ୍ଷିଣ ଭାରତରୁ ଗ୍ରହଣ କରିଛେ, ଏମିତିକି ବଙ୍ଗଳା ଭାଷାରୁ ମଧ୍ୟ ଗ୍ରହଣ କରିଛି। ତେବେ ସେଇ ଜାଗାରେ ତାକୁ ସେ ଅଧିକ ଏଲାବୋରେଟ୍ କରିବା ପାଇଁ ଉଦାହରଣ ଶୈଳୀରେ ସେ ଉପସ୍ଥାପନ କରୁଛନ୍ତି ଯେ ଉପନଈ ସବୁ ବହିଯାଇ ମୂଳ ନଈରେ ମିଶନ୍ତି, କିଏ କାହା ସାଙ୍ଗରେ ମିଶେ କହିହେବ ନାହିଁ ଯେତେବେଳେ ପରସ୍ପର ମିଶନ୍ତି। ତଥାପି ଉପନଦୀର ସ୍ୱତନ୍ତ୍ର ସତ୍ତା ଲୋପ ପାଏ। ଯିଏ ଛୋଟ ଅଛି ନିଃସନ୍ଦେହ ବଡ଼ ସହିତ ମିଶିଲା ପରେ ଛୋଟର ଆଉ ଅସ୍ମିତା ରହେ ନାହିଁ। ଯେମିତି ଛୋଟ ଛୋଟ ଝରଣା ଏକାଠି ହେଇକି କେଉଁ ନଦୀ ସହିତ ମିଶିଯିବେ, ସେଠି ଝରଣାର କୌଣସି ଅସ୍ତିତ୍ୱ ରହିବ ନାହିଁ। ତଥାପି ସେ କହୁଛନ୍ତି ଯେ ମୂଳ ନଈ ଫୁଲି ଉଠେ ଗର୍ବରେ, କୂଳ ଲଙ୍ଘିଯାଏ, ସମୁଦ୍ର ଗର୍ଭରେ କିନ୍ତୁ ସହସ୍ର ନଈ, ସହସ୍ର ସହସ୍ର ନଈ ପଡ଼ନ୍ତି, କାହିଁ ସମୁଦ୍ର ସୀମା ଲଙ୍ଘିଯାଏ ନାହିଁ ତ। ତେଣୁ ଅସଲ ବ୍ୟକ୍ତି, ଅସଲ ଜାତିର ଭାବନା ସମୁଦ୍ର ଭଳିଆ ହେବା ଉଚିତ। ତୁଚ୍ଛା ଆତ୍ମାଭିମାନୀ ହେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ବିକାଶର ପ୍ରକ୍ରିୟାରେ କେହି କୌଣସି ଜାତି ବା ଦେଶ ସେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ନୁହେଁ, ଆଇସୋଲେଟେଡ୍ ହେଇପାରିବ ନାହିଁ, କିନ୍ତୁ ତାକୁ ନେଇକି ସେ ଅଧିକ ଫୁଲେଇ ହେବ ନାହିଁ। ନଦୀ ବଢ଼ିଗଲେ କୂଳ ଲଙ୍ଘେ, କିନ୍ତୁ ସମୁଦ୍ର ସେମିତି ସହସ୍ର ନଦୀର ତା ସହିତ ଲୀନ ହେଲା ପରେ ମଧ୍ୟ ନଦୀ ମିଶିବା କାରଣରୁ ସମୁଦ୍ର କୂଳ ଲଙ୍ଘେ ନାହିଁ, ସେ ସେମିତି ଥାଏ ପ୍ରଶାନ୍ତ ଗମ୍ଭୀର। ପୁଣି ଉପନଦୀମାନଙ୍କର ସଦାବେଳେ ଆତଙ୍କ, କାଳେ କିଏ କହିବ ମୋର ସ୍ୱତନ୍ତ୍ର ସତ୍ତା ନାହିଁ। ଏଇ ଯେଉଁ ସ୍ୱତନ୍ତ୍ର ସତ୍ତା ଯେଉଁଟାକୁ ଇଗୋ ବୋଲି କହୁଛେ, ଏଇଟା ବ୍ୟକ୍ତିର ବି ଅଛି ଏବଂ ଜାତିର ବି ଅଛି। ଏବଂ ଲେଖକ ଏଇ ପ୍ରବନ୍ଧରେ ଓଡ଼ିଆ ଜାତିର ଅସ୍ମିତାର ଯାହା ଚିଠି ମାଧ୍ୟମରେ ତାଙ୍କର ଭଉଣୀ ଲେଖିଛନ୍ତି, ତାହାକୁ ହିଁ ବୁଝେଇବା ପାଇଁ ଅଧିକ ପ୍ରାଞ୍ଜଳ ଭାବରେ ସେ ଏକଥା କହୁଛନ୍ତି ଯେ ସେଇ ଅସ୍ମିତା ବା ସ୍ୱତନ୍ତ୍ର ସତ୍ତା ଯଦି ସେ ନିଜକୁ ସଂକୀର୍ଣ୍ଣ ମନେ କରିବ, ଉପନଦୀ ବୋଲି ଭାବିବ, ତାହେଲେ ସେ ଭାବିବ ଯେ ଏମିତି ବଡ଼ ବଡ଼ ଜାତି, ବଡ଼ ବଡ଼ ସମାଜ ସଭ୍ୟତା ସହିତ ସେ ଯେମିତି ମିଶି ଯାଇକି ତାର ନିଜର ଅସ୍ମିତାକୁ ସେ ହଜେଇ ଦେଉଛି, ନିଜର ମୌଳିକତାକୁ ହଜେଇ ଦେଇଛି। ତେବେ ତାକୁ ଆହୁରି ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ସେ କହୁଛନ୍ତି, ସ୍ୱତନ୍ତ୍ରତା ବଜାୟ ରଖିବାକୁ ହେଲେ ସମୁଦ୍ର ଭଳି ଆମକୁ ସ୍ୱଧର୍ମୀ ହେବାକୁ ହେବ। ପ୍ରଥମ ଥର ପାଇଁ ପ୍ରବନ୍ଧ ଭିତରେ ସ୍ୱଧର୍ମ ଶବ୍ଦର ସେ ପ୍ରୟୋଗ କରିଛନ୍ତି। ତେଣୁ ସମୁଦ୍ରର ସ୍ୱଧର୍ମ କ'ଣ, ଗୋଟେ ଜାତିର ପାଖରେ ମଧ୍ୟ ସେଇ ସ୍ୱଧର୍ମ ରହିବା ଉଚିତ। ଯୋଉଟା ପୂର୍ବରୁ ସେ କହିଲେ ଯେ ସମୁଦ୍ର ତ ସୀମା ଲଙ୍ଘେ ନାହିଁ, ଇଏ ହେଉଛି ସମୁଦ୍ରର ଏକ ଧର୍ମ। ଯଦିଓ ଧର୍ମ ସମ୍ପର୍କରେ ବିସ୍ତୃତ ଅନ୍ୟ ଆଲୋଚନା କରାଯାଇପାରିବ, ଯେଉଁଟା ପରେ ମଧ୍ୟ ସେ କରୁଛନ୍ତି। ତାପରେ ସେ କହୁଛନ୍ତି ଏଠି କେତେ ହଁ, ସମୁଦ୍ର ଭଳି ସ୍ୱଧର୍ମ ହିଁ ହେବାକୁ ହବ, ନଈ ଭଳି ନୁହେଁ। ଏଠି ନଈ ଭଳିର ଅର୍ଥ ହେଉଛି ଆତ୍ମାଭିମାନୀ ଫୁଲେଇ ହେବା, ଅନ୍ୟକୁ ନୀଚ ଦେଖେଇ ନିଜର ଶ୍ରେଷ୍ଠତ୍ୱକୁ ଜାହିର କରିବା, ଏ ମାନସିକତା ରହିବା ଜରୁରୀ ନୁହେଁ। ଏଠି କେତେ ନଈ ମିଶିଯିବେ, ସମୁଦ୍ର ସମୁଦ୍ର ହିଁ ରହିବ, ନଈ ହେଇଯିବ ନାହିଁ। ତେଣୁ ନିଜର ଗ୍ରହଣଶୀଳତାକୁ ଯଦି ଜଣେ ଯଥାର୍ଥରେ ଉଦାର ଓ ପ୍ରଶସ୍ତ କରିବ, ତାହେଲେ ଯାଇକି ସମୁଦ୍ର ଭଳି ହେବ। ନହେଲେ ଗୋଟାଏ ନଈରେ ଆଉ ଗୋଟେ ନଈ ମିଶିଲା ପରେ ସେ ନଈ ଅଧିକ ଉଦ୍ଧତ ହେବାର ସମ୍ଭାବନା ଅଛି। ଜାତି ପାଖରେ ମଧ୍ୟ ସେଇ ସମାନ କଥା। ତାପରେ ବି ଲେଖକ କହୁଛନ୍ତି, ସହସ୍ର ଉପନଦୀ ମିଶିଲେ ମଧ୍ୟ ନଦୀକୁ କେହି ସମୁଦ୍ର ଆଖ୍ୟା ଦେବେ ନାହିଁ, କାରଣ ନଦୀର ଚରିତ୍ର ବୈଶିଷ୍ଟ୍ୟ ଚିରକାଳ ନଦୀ ହେଇକି ରହିବ, ସେ ସମୁଦ୍ର ହେବ ନାହିଁ। ଓଡ଼ିଆ ବଙ୍ଗଳାର ଶାଖା ପ୍ରମାଣିତ ହେଲେ ହେଁ ବଙ୍ଗ ବଙ୍ଗ ରହିବ। ବର୍ତ୍ତମାନ ମନୋବୃତ୍ତି ନେଇ ତାର ଦୃଷ୍ଟି ପରିସର ଅଧିକ ଉଦାର ହେବାର ସମ୍ଭାବନା ନାହିଁ। ତେଣୁ ଆମର ଭାରତବର୍ଷରେ ଭାଷା ଭିତ୍ତିରେ ଯେଉଁ ପ୍ରଦେଶ ଗୁଡ଼ିକ ଗଠିତ ହେଇଛି, ଏଗୁଡ଼ିକ ଅନ୍ତତଃ ନିଃସନ୍ଦେହ ଭାବରେ ନିଜର ମୌଳିକତାକୁ ବଜାୟ ରଖିବ। ବଙ୍ଗ ବଙ୍ଗ ହେଇକି ରହିବ, ଓଡ଼ିଶା ଓଡ଼ିଶା ହେଇକି ରହିବ, ଯେହେତୁ ଏମାନଙ୍କର ଗୋଟେ ପ୍ରଲମ୍ବିତ ଇତିହାସ ଅଛି, ଭାଷା ଅଛି, ସଂସ୍କୃତି ଅଛି, ସାହିତ୍ୟ ଅଛି। ତେଣୁ ସେଇ ଆଧାରରେ ଏଗୁଡ଼ିକ କଦାପି ଅନ୍ତତଃ ଖୁବ୍ ନିକଟ ଭବିଷ୍ୟତରେ ନଷ୍ଟ ହେଇଯିବ ନାହିଁ। ତେଣୁ ସେଇ ଜାଗାରେ ମାନ୍ଦ୍ରାଜର ଚାରୁ ଚହ୍ଲା ଆମର ଜାତୀୟ ଖାଦ୍ୟ ହେଉ ଅବା ଆମର ଏଣ୍ଡୁରି ଯାଇ ମାନ୍ଦ୍ରାଜରେ ଇଟିଲି ରୂପ ନେଉ, ମାନ୍ଦ୍ରାଜ ମାଟିରୁ ସଂକୀର୍ଣ୍ଣ ମାନ୍ଦ୍ରାଜୀ ଗନ୍ଧ ଛାଡ଼ି ଯିବ ନାହିଁ। ତେଣୁ ଯଦି ତାଙ୍କ ମନ ଭିତରେ ସଂକୀର୍ଣ୍ଣତା ଅଛି, ସେ ସଂକୀର୍ଣ୍ଣତାକୁ ପରିହାର କରିବା ଜରୁରୀ ଏବଂ ଏ ସଂକୀର୍ଣ୍ଣତା କଦାପି ଗୋଟିଏ ଶୁଭ ଲକ୍ଷଣ ନୁହେଁ ଜାତି ପକ୍ଷରେ। ସେଇ ଆଧାରରେ ହିଁ ସେ କହୁଛନ୍ତି, କିନ୍ତୁ ଖାଲି ବଙ୍ଗାଳୀ, ମାନ୍ଦ୍ରାଜୀ, ପଞ୍ଜାବୀ ନୁହନ୍ତି, ଅର୍ଥାତ୍ କେବଳ ରାଜନୈତିକ, ଅର୍ଥନୈତିକ, ଭୌଗୋଳିକ, ଭାଷାନୁଗତିକ ବିଭେଦ ଘେନି ବିଭିନ୍ନ ଜାତି ନୁହନ୍ତି। ଜାତିର ଆମର ମୌଳିକ ଉପାଦାନ ଭିତରେ ଗୋଟେ ଭୂଗୋଳ ସହିତ ଆସେ ଭାଷା, ତାର ରୀତିନୀତି, ଧର୍ମ, ସମ୍ପ୍ରଦାୟ, ରାଜନୀତି, ଏସବୁ ବାହାରେ ମଧ୍ୟ ଆହୁରି ସ୍ପଷ୍ଟ ଭାବରେ କହୁଛନ୍ତି, ବୁଦ୍ଧ, ଜୀନ, ଶାକ୍ତ, ଶୈବ, ଗାଣପତ୍ୟ ଇତ୍ୟାଦି ନାନା ଧର୍ମ, ନାନା ସଂସ୍କୃତିର ଚିରମିଳନ ପୀଠ ରୂପେ ଏଇ ଶ୍ରୀକ୍ଷେତ୍ର ଶତ ଶତ ବର୍ଷ ଧରି ଗରିମାମୟ କୀର୍ତ୍ତିରାଜିରେ ମଣ୍ଡିତ ହେଲେ ହେଁ ଜଗନ୍ନାଥ ଉତ୍କଳନାଥ ହେଇନାହାନ୍ତି କିମ୍ବା ତାଙ୍କୁ କେହି ବଙ୍ଗନାଥ ବା ମାନ୍ଦ୍ରାଜନାଥ କରିବାର ଦୁଃସାହସ କରିନାହିଁ। ତେଣୁ ଓଡ଼ିଆ ସଂସ୍କୃତିର ମୌଳିକତା ପ୍ରଦର୍ଶନ କରିବା ପାଇଁ ପ୍ରାବନ୍ଧିକ କହୁଛନ୍ତି ଯେ ଏଠି ଓଡ଼ିଶାକୁ ବିଭିନ୍ନ ଜାତି ଓଡ଼ିଶାର ଆସିଛନ୍ତି ଏବଂ ଆମର ଓଡ଼ିଆର ପ୍ରାଣର ଆଧାର, ଆମର ମୌଳିକତା, ସ୍ୱତନ୍ତ୍ରତା ହେଉଛି ଯଦି ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ଚେତନା। ତେବେ ସେଇ ଜଗନ୍ନାଥ ଚେତନା ପ୍ରସଙ୍ଗରେ ସେ କହୁଛନ୍ତି ଯେ ଏଠି ଏଇ ଜଗନ୍ନାଥ ଚେତନା ହେଉଛି ସଂସ୍କୃତିର ମିଳନ କ୍ଷେତ୍ର। ଇଏ ସମସ୍ତଙ୍କୁ ସମୁଦ୍ର ଭଳି ସ୍ୱୀକାର କରିନେଇଛି, କାହାକୁ ପର ହିସାବରେ ଆଡ଼େଇ ଦେଇନାହିଁ। ତେଣୁ ଆଜି ଯଦି କୌଣସି ପୁରୁଷ ବ୍ୟାଘ୍ର, ଅର୍ଥାତ୍ ହେଉଛି ସେ ନିଜକୁ ଶ୍ରେଷ୍ଠ ବୋଲି ଜାହିର କରୁଥିବା ଜାତି, ସେଇ କଣ୍ଟେକ୍ସଟରେ ପୁରୁଷ ବ୍ୟାଘ୍ର ଶବ୍ଦ ବ୍ୟବହାର କରିଛନ୍ତି। ଆଜି ଯଦି କୌଣସି ପୁରୁଷ ବ୍ୟାଘ୍ର ଓଡ଼ିଆର ଓଡ଼ିଆତ୍ୱ ରକ୍ଷା ପାଇଁ ବଡ଼ ଦାଣ୍ଡକୁ ଓଡ଼ିଆ ଦାଣ୍ଡ, ବଡ଼ ଦେଉଳକୁ ଉତ୍କଳ ମନ୍ଦିର, ମହୋଦଧିକୁ କଳିଙ୍ଗ ଉପସାଗର ରୂପେ ବିଖ୍ୟାତ କରେ, ତେବେ ତାର ସଂସ୍କୃତି ମୂଳରେ ନିଷ୍ଠୁର କୁଠାରଘାତ ହେବ। ତେଣୁ ଏଇ କଥାଟି ଯେତେବେଳେ ଆସିବ ଯେ ଜଗନ୍ନାଥ ହେଉଛନ୍ତି ଓଡ଼ିଆନାଥ ବା ଉତ୍କଳନାଥ, ଏଠିକାର ବଡ଼ ଦାଣ୍ଡ ହେଉଛି ଓଡ଼ିଆ ମାନଙ୍କର ଦାଣ୍ଡ, ଦେଉଳ ହେଉଛି ଉତ୍କଳର ମନ୍ଦିର, ବା ମହୋଦଧି ଯେଉଁ ଅଛି ତାହା ହେଉଛି ଓଡ଼ିଶାର, ତାହେଲେ ତାହା ହେଉଛି ସଂକୀର୍ଣ୍ଣତା। ଏହା ଯଥାର୍ଥ ଓଡ଼ିଆତ୍ୱର ପରିଚୟ ନୁହେଁ, କାରଣ ଓଡ଼ିଆ ଜାତି କୌଣସି ସମୟରେ ସଂକୀର୍ଣ୍ଣ ନଥିଲା। ଗ୍ରହଣଶୀଳତାରେ ଓଡ଼ିଆର ହିଁ ରହିଛି ସବୁଠାରୁ ବଡ଼ ବୈଶିଷ୍ଟ୍ୟ। ଦୁଃଖର କଥା, ଆଜି ଆମର ବୁଦ୍ଧି ଅପସ୍ମାର ବ୍ୟାଧିଗ୍ରସ୍ତ, ଅର୍ଥାତ୍ ଆମେ ଗୋଟାଏ ରକମର ନିଶ୍ଚେତନା ଭିତରକୁ ଓଡ଼ିଆ ଜାତି ଚାଲି ଯାଉଛି।
ଆମର ମତିମାନ ବ୍ୟକ୍ତିମାନଙ୍କର ସ୍ୱଭାବ ନଷ୍ଟ ହେଇଛି। ସ୍ଵଧର୍ମ ଭଳିଆ ଆଉ ଗୋଟେ ଶବ୍ଦ ଏଠି ବ୍ୟବହାର ହେଇଛି, ଯାହାର ତୁଳନା ମଧ୍ୟ ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, ବୁଦ୍ଧିମାନ ବୋଲି ଭାବୁଛନ୍ତି, ସେଇ ଓଡ଼ିଆ ଲୋକମାନଙ୍କର ସ୍ୱଭାବ ନଷ୍ଟ ହେଇଯାଇଛି। ତାଙ୍କ ଆଖିରେ ଆଜି ଜଗନ୍ନାଥ ମହାଭାବ ବା ସର୍ବଭାବମୟ ମୂର୍ତ୍ତି ହୋଇ ନାହାନ୍ତି। ବିକାଶୋନ୍ମୁଖୀ ପ୍ରଶସ୍ତ ଓ ସମ୍ପ୍ରସାରଣକ୍ଷମ ସଂସାରର ନବନବ ଧର୍ମ ପାଇଁ ଶ୍ରୀମନ୍ଦିରରେ ସାହାଣ ମେଲାର ସ୍ୱପ୍ନ ଆଜି ଦେଖି ହୁଏ ନାହିଁ। ଏହି ପରିଚ୍ଛେଦ ଭିତରେ ମୁଖ୍ୟତଃ ଓଡ଼ିଆ ଜାତିର କିଛି ରକ୍ଷଣଶୀଳତାକୁ ମଧ୍ୟ ପ୍ରାବନ୍ଧିକ ଆକ୍ଷେପ କରିଛନ୍ତି ଏବଂ ସେଇ ଆଧାରରେ ସେ କହୁଛନ୍ତି ଯେ ବୁଦ୍ଧ, ଜିନ, ଶୈବ, ଶାକ୍ତଙ୍କ ଭଳି ମୁସଲମାନ ଓ ଖ୍ରୀଷ୍ଟିଆନ ମାନେ ଜଗନ୍ନାଥଙ୍କ ଭିତରେ ଆଲ୍ଲା ଓ ଈଶ୍ୱରର କଳ୍ପନା କରିପାରୁନାହାନ୍ତି। ଯେମିତି ଜଗନ୍ନାଥଙ୍କ ଭିତରେ ଆମେ ବୁଦ୍ଧଙ୍କୁ ଦେଖିଛେ, ଜିନଙ୍କୁ ଦେଖିଛେ, ଶକ୍ତି ବା ଶାକ୍ତ ଠାରୁ ଗାଣପତ୍ୟ, ସୌର ଏ ସମସ୍ତଙ୍କୁ ସ୍ୱୀକାର କରି ନିଆହେଇଛି, କିନ୍ତୁ ଆମେ ଖ୍ରୀଷ୍ଟିଆନ ବା ମୁସଲମାନ ମାନଙ୍କୁ ତା ଭିତରେ ଦେଖିପାରୁନାହେଁ। ଭାବମୟ ମୂର୍ତ୍ତି ଜଗନ୍ନାଥ ଆଜି ମୁସଲମାନ ଓ ଖ୍ରୀଷ୍ଟିଆନ ମାନଙ୍କର ନାଥ ନୁହନ୍ତି। ଏବଂ ଏଇ ବିଚାରକୁ ପ୍ରାବନ୍ଧିକ କହୁଛନ୍ତି, ଅହଙ୍କାରଗ୍ରସ୍ତ ବୁଦ୍ଧିର ଗବେଷଣା ଫଳରେ ଜଗନ୍ନାଥ ଧର୍ମ ଆହୁରି ସଂକୁଚିତ ହେଇ ଇତିହାସର କ୍ରୂର ସମ୍ବର୍ତ୍ତନରେ ବୁଦ୍ଧ ଓ ଜିନ ଧର୍ମରେ ପର୍ଯ୍ୟବେସିତ। ତେଣୁ ଆମେ ଯେତେବେଳେ ନିଜକୁ ସଂକୀର୍ଣ୍ଣ ମନେ କରିବା, ଅହଙ୍କାରଗ୍ରସ୍ତ ହେଇଯିବା, ଯେଉଁ ଜଗନ୍ନାଥ ଚେତନା ହେଉଛି ଏକ ବ୍ୟାପକ ବିସ୍ତୃତିର ଚେତନା, ଏକ ଅତ୍ୟନ୍ତ ଗଭୀର ଓ ସୁଉଚ୍ଚ ଚେତନା, କୌଣସି ସାମ୍ପ୍ରଦାୟିକ କୌଣସି ମାନେ ସଂକୀର୍ଣ୍ଣତା ତାର ଧର୍ମ ସଂସ୍କୃତି ଭିତରେ ମିଳେଇ ଯିବା କଥା, ତାହା ମିଳେଇ ଯାଇ ପାରିନାହିଁ। ତେଣୁ ଆଦିମ କାଳରୁ ଆଜି ଯାକେ ମାନବିକ ଭାବରାଜିକୁ ଇତିହାସର ମାପକାଠିରେ ମାପିବାର ଧୃଷ୍ଟତା କେବଳ ପରାଙ୍ଗପୁଷ୍ଟ, ସ୍ମୃତି ଭ୍ରଷ୍ଟ, ବୁଦ୍ଧିନଷ୍ଟ, ଦୁର୍ବିନୀତର ଅଧୋଗତି ଛଡ଼ା ଆଉ କ'ଣ ହେଇପାରେ? ତେଣୁ ଇତିହାସରେ ବାସ୍ତବିକ ଯାହା କିଛି ଘଟିଛି ଓଡ଼ିଶାର ଇତିହାସରେ, କେଉଁ ଅନାଦି କାଳରୁ ସେ କହୁଛନ୍ତି ଯେ ଯେମିତି ଓଡ଼ିଶାକୁ ଆକ୍ରମଣ ହେଇଛି, ଜଗନ୍ନାଥ ମନ୍ଦିର ଲୁଣ୍ଠନ ହେଇଛି, ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ ଉପରେ ଯେଉଁ ରକମର 300 ବର୍ଷ ଧରିକି ମନ୍ଦିର ବାହାରେ ରଖିକି ଚିଲିକାର ବିଭିନ୍ନ ଜାଗାରେ ବା ସୋନପୁର, ସମ୍ବଲପୁର ମାନଙ୍କରେ ଲୁଚା ହେଇଛି, ସେ ଏକ ହେଉଛି ବାହ୍ୟ ଘଟଣା। ତେବେ ତାକୁ ହିଁ ଆମେ ଜାବୁଡ଼ି ଧରିବା ଜଗନ୍ନାଥ ଚେତନାର ପ୍ରତି ଏକ ଆଘାତ ହେବ। ସେ ଏକଥା ମଧ୍ୟ କହୁଛନ୍ତି ଯେ ଜଗନ୍ନାଥଙ୍କୁ ଯିଏ ବୁଦ୍ଧ ବା ଜିନ ପ୍ରମାଣ କରି ଦୀନ କରିଦେବ। ଏଠି ଜଗନ୍ନାଥଙ୍କୁ ଯିଏ ଅର୍ଥ ହେଉଛି ଯେଉଁ ଅହଙ୍କାରୀ ସଂକୀର୍ଣ୍ଣ ମନା ବ୍ୟକ୍ତି, ଜଗନ୍ନାଥ କେବଳ ବୁଦ୍ଧ, ଜଗନ୍ନାଥ କେବଳ ଜିନ, ଜଗନ୍ନାଥ କେବଳ ଗଣପତି, ଜଗନ୍ନାଥ କେବଳ ସୂର୍ଯ୍ୟ, ଏମିତି ଭାବରେ ଯେଉଁ ଲୋକ ଭାବିବ ସେ ଜଗନ୍ନାଥ ଚେତନାର ଅସଲ ତତ୍ତ୍ୱ ସହିତ ଏକାତ୍ମ ହେଇପାରିବ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ମୁସଲମାନ ବା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତାର ମନ୍ଦିର ଦ୍ୱାର ରୁଦ୍ଧ କରିବାକୁ ସେ ବାଧ୍ୟ। ଖ୍ରୀଷ୍ଟିଆନ ଏବଂ ମୁସଲମାନ ମାନଙ୍କ ପାଇଁ ଜଗନ୍ନାଥ ମନ୍ଦିରର ଦ୍ୱାର ବନ୍ଦ ହେବାର କାରଣ ହେଉଛି ଖ୍ରୀଷ୍ଟିଆନିଟି ଭିତରେ ବା ମୁସଲମାନ ମାନଙ୍କ ଭିତରେ ଯେଉଁ ସଂକୀର୍ଣ୍ଣ ମନା ରହିଛି, ସେମାନେ ଜଗନ୍ନାଥଙ୍କୁ ଯଥାର୍ଥରେ ଭାରତୀୟ ଚେତନା ଜଗନ୍ନାଥଙ୍କୁ ଯେମିତି ଭାବରେ ଗ୍ରହଣ କରିଛି, ସେମିତି ଭାବରେ ସେ ତାକୁ ଗ୍ରହଣ କରୁନଥିବାରୁ ସେ କହୁଛନ୍ତି ଓଡ଼ିଆମାନେ ବଙ୍ଗ ଏଇ ଯେଉଁ ମୁସଲମାନ ମାନଙ୍କ ପାଇଁ ବା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତାଙ୍କର ଦୁଆରକୁ ବନ୍ଦ କରି ଦେଇଛନ୍ତି, ଯେମିତି ମନ୍ଦିର ଭିତରକୁ ତାଙ୍କର ପ୍ରବେଶ ନାହିଁ। ପ୍ରବେଶ ନାହିଁର ଅର୍ଥ ହିଁ ହେଉଛି ଯେ ସେମାନେ ଜଗନ୍ନାଥ ତତ୍ତ୍ୱ ଉପରେ ବିଶ୍ୱାସ ନାହିଁ ଏବଂ ଜଗନ୍ନାଥଙ୍କୁ ଯେଉଁ ରୀତିନୀତି ଯେମିତି ଭାବରେ ତାଙ୍କୁ ଗ୍ରହଣ କରିବା କଥା ସେମିତି ଭାବରେ ତାଙ୍କୁ ସେ ଗ୍ରହଣ କରୁନାହାନ୍ତି। ତେବେ ଇଏ ହେଉଛି ଯେମିତି ସେ ବିବାଦୀୟ ଜିନିଷ ମଧ୍ୟ ଅଛି ଯେ ଶହ ଶହ ବର୍ଷ ଧରି କେରଳର ନିର୍ଦ୍ଦିଷ୍ଟ ଏକ ମନ୍ଦିରରେ ଯେଉଁଠି ସ୍ତ୍ରୀ ଲୋକମାନଙ୍କର ପ୍ରବେଶ ନିଷେଧ, ଇଏ ହେଉଛି ତାଙ୍କର ନିୟମ। ଯେମିତି ମୁସଲମାନ ଧର୍ମ ଭିତରେ ଅଛି ଯେ ନମାଜ ପାଠ କରିବା ପାଇଁ ମସଜିଦ ଭିତରକୁ ମୁସଲମାନ ସ୍ତ୍ରୀ ଯାଇପାରିବେ ନାହିଁ। ଇଏ ହେଉଛି ତାଙ୍କର ରକ୍ଷଣଶୀଳତା, ରୂଢ଼ିବାଦ। ଆମେ ଧର୍ମର ଅସଲ ତତ୍ତ୍ୱ ବା ଯେଉଁ ସାଧନା ତା ଭିତରକୁ ଆମେ ଏଠି ଯାଉନାହେଁ, କିନ୍ତୁ ଏଇ ରକ୍ଷଣଶୀଳତା ଥିବା କାରଣରୁ, ସଂକୀର୍ଣ୍ଣତା ଥିବା କାରଣରୁ ଜଗନ୍ନାଥ ମନ୍ଦିର ଭିତରକୁ ଯଦି ମୁସଲମାନ ଏବଂ ଖ୍ରୀଷ୍ଟିଆନ ମାନେ ଯାଇପାରିନାହାନ୍ତି, ତାର କିଛି ବର୍ତ୍ତମାନ ବିକଳ୍ପ ଦିଶୁନାହିଁ। ତେବେ ପ୍ରାବନ୍ଧିକ ଆଗକୁ ଯାଇକି କହୁଛନ୍ତି, ସବୁ କ୍ଷେତ୍ରରେ ଆଜି ଏଇ ବ୍ୟାଧିର ବିକାର, ସଂକୀର୍ଣ୍ଣତାର ବିକାର, ଏବଂ ଏଇଟା ସବୁ ଜାତି ସବୁ ଧର୍ମ କ୍ଷେତ୍ରରେ ଜାତିର ଏଇ ଦୂଷିତ, ଅଶକ୍ତ, ଅକ୍ଷମ, ଅନ୍ୟାଶ୍ରୟୀ, ହୀନାଚାରୀ ମନୋବୃତ୍ତି ଆଜି ଭିନ୍ନ ରୂପ ନେଇଛି ଶାସନ କ୍ଷେତ୍ରରେ। ଶାସନର ଅର୍ଥ ହେଉଛି ରାଜନୀତିକ କ୍ଷେତ୍ରରେ, ଏବଂ ଯାହା ହେଇଛି ତାହା ହେଉଛି ଦୂଷିତ, ଅଶକ୍ତ, ଅସମର୍ଥ, ଅକ୍ଷମ, ଅନ୍ୟାଶ୍ରୟୀ, ମାନେ ଏତେ ମାତ୍ରାରେ ବି ସେ ସ୍ୱାଧୀନ ହେଇପାରିନାହିଁ, ସେ ଗୋଟେ ନିର୍ଭରଶୀଳ ହେଇଯାଉଛି। ଦୁର୍ବଳ ବ୍ୟକ୍ତି ଯେପରି ବଳର ଛଳ ପ୍ରଦର୍ଶନୀ ଦ୍ୱାରା ଆତ୍ମରକ୍ଷା ପାଇଁ ବୀରତ୍ୱର ବୃଥା ଆସ୍ଫାଳନ କରେ, ଓଡ଼ିଶା ସରକାର ସେହିପରି ଉଦାରତା ଓ ବିଶ୍ୱପ୍ରେମ ନାମରେ ପ୍ରଦେଶବାସୀଙ୍କର ଦାବିକୁ ଉପେକ୍ଷା କରି ବିଦେଶରୁ କର୍ମଚାରୀ ଆମଦାନୀ କରୁଛନ୍ତି, ଏ ମାଟିରେ ବିଦେଶୀ ସ୍ୱାର୍ଥ ସୃଷ୍ଟି କରୁଛନ୍ତି। ଇଏ ହେଉଛି ପ୍ରାବନ୍ଧିକଙ୍କର ପ୍ରଥମ ଅନ୍ତତଃ ସ୍ୱାଧୀନତା ପରବର୍ତ୍ତୀ ସମୟରେ ରାଜନୀତିକ ଆକ୍ରମଣ। ସେ କହୁଛନ୍ତି ଯେ ଓଡ଼ିଆ ଜାତି ବିଶେଷ ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଏହାର ସତ୍ୟତା ରହିଛି ଯେ ଓଡ଼ିଆ ଜାତି ଆଜି ଦୁର୍ବଳ, କିନ୍ତୁ ନିଜେ ବଳବାନ ବୋଲି ପ୍ରଦର୍ଶନ କରିବା ପାଇଁ ଆତ୍ମରକ୍ଷା, ନିଜର ମାନେ ବ୍ୟକ୍ତିତ୍ୱ, ତଥାକଥିତ ବ୍ୟକ୍ତିତ୍ୱ ତ କୁହାଯାଇପାରିବ ନାହିଁ, ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ବୀରତ୍ୱର ବୃଥା ଆସ୍ଫାଳନ କରୁଛି। ଏବଂ ଓଡ଼ିଶା ସରକାର ସେ ସମୟରେ ସେ କ'ଣ କରୁଛନ୍ତି ନା, ଆମେ ଉଦାର, ପୃଥିବୀର ସବୁ ଲୋକମାନଙ୍କୁ ଗ୍ରହଣ କରୁଛେ ଏବଂ ଓଡ଼ିଆ ଯଥାର୍ଥ ବିକାଶ, ଏ ମାଟିର ଲୋକମାନଙ୍କର ବିକାଶ ପାଇଁ ଯେମିତି ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା କଥା, କାରଣ ଏ ବହି ରଚନା ହେଇଛି 1950ରୁ 56 ମସିହାରେ ଯେହେତୁ ପ୍ରକାଶିତ, ତେଣୁ ସେ ସମୟରେ ଓଡ଼ିଶା ସରକାର ସେତିକି ଧ୍ୟାନ ଗୁରୁତ୍ୱ ଦେଇନାହାନ୍ତି। ସେ କ'ଣ କରୁଛନ୍ତି ନା, ଓଡ଼ିଶାର ବିକାଶ ପାଇଁ ବାହାରୁ ତଥାକଥିତ ଶିକ୍ଷିତ ଲୋକମାନଙ୍କୁ ଗ୍ରହଣ କରୁଛନ୍ତି ଏବଂ କହୁଛନ୍ତି ଏହା ହେଉଛି ଉଦାରତା, ବିଶ୍ୱପ୍ରେମ। ଏଇଟା ମହତ୍ ନୁହେଁ, ହୀନତ୍ୱ ଜନିତ ଭୟ। ତାପରେ ଆଗକୁ ଯାଇ, ନିଜ ରକ୍ଷଣେ ଅସମ୍ଭବ ସେ କାହୁଁ ଆନକୁ ରଖିବ। ଓଡ଼ିଆ ନିଜକୁ ଆଜି ରକ୍ଷା କରିବା ପାଇଁ ସମର୍ଥ ହେଇନାହିଁ, ପୃଥିବୀର ଅନ୍ୟ ଲୋକମାନଙ୍କୁ କେମିତି ସେ ସୁରକ୍ଷା ଦେବ? ତାକୁ ଆହୁରି ରୂପକାତ୍ମକ ଭାବରେ ଉପସ୍ଥାପନ କରିକି ସେ କହୁଛନ୍ତି, ଭୟ ବିହଳ ମୃଗ ଯେପରି ବଳେ ବଳେ ଭୟ ଆକୃଷ୍ଟ ହୋଇ, ମାନେ ହିପ୍ନୋଟାଇଜଡ ହେଲା ପରି, ସମ୍ମୋହିତ ହେଲା ପରି ବା ହିପ୍ନୋଟାଇଜ ହେଲା ପରି ସିଂହର ମୁଖ ଗହ୍ୱରରେ ଆଶ୍ରୟ ନେଇ ନିଶ୍ଚିନ୍ତ ହେଇଯାଏ, ଠିକ୍ ସେହିପରି ହାୱାଇ ପୋଷାକ ଯୁଦ୍ଧୋତ୍ତର କାଳରେ ପୁରୁଷଙ୍କ ଦେହରେ ଯେପରି ନଈ ପରି ମାଡ଼ି ଯାଉଛି, ଯୁବତୀମାନେ ସେଲୱାର କମିଜ ପିନ୍ଧି ଯେପରି ଯୌବନର ବିଜ୍ଞାପନ ଦେବାରେ ଉନ୍ମତ୍ତ, ଲେଖକମାନେ ବଙ୍ଗର ଅନୁକରଣରେ, ଇଂରାଜୀର ହନୁକରଣରେ ଯେପରି ଉଦ୍ଭ୍ରାନ୍ତ ହୋଇ ନିଜକୁ ଯଶୋବନ୍ତ ମନେ କରୁଛନ୍ତି, ଏସବୁ ମୋହ ଏବଂ ହୀନ ଆସକ୍ତି ମୂଳରେ ଶକ୍ତିର ପରିଚୟ କୁତ୍ରାପି ନାହିଁ। ତେଣୁ ବିଶେଷ ଭାବରେ ଭାରତବର୍ଷ ସ୍ୱାଧୀନ ହେଲା ପରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁ ଓଡ଼ିଆମାନଙ୍କର କଥା ଯଦି ସେ ଉଲ୍ଲେଖ କରୁଛନ୍ତି, ସେ କହୁଛନ୍ତି ଯେ ଆମେ ଏତେ ମାତ୍ରାରେ ଭୟଭୀତ ହେଇଯାଇଛୁ ଯେ ଆମର ନିଜର ଅସ୍ମିତାକୁ ଭୁଲି ଯାଇଛୁ। ଏବଂ ନିଜର ଅସ୍ମିତାକୁ ଭୁଲିକି କ'ଣ ହେଇଛି, ମଣିଷ ଅଧିକତର ଭୟଭୀତ ହେଲେ ଇଏ ଏକ ମନସ୍ତାତ୍ତ୍ୱିକ ରୋଗ। ଯେମିତି କୁହାଯାଇପାରେ, ଏକ ପ୍ରଶସ୍ତ ରାଜମାର୍ଗ ଅଛି, NH ଭଳିଆ ରାସ୍ତା ଛାତି ମେଲେଇକି ପଡ଼ିଛି। ନୂଆ ନୂଆ ସାଇକେଲ ଶିଖୁଥିବା ଲୋକଟିଏ ଯଦି ଗୋଟିଏ ରାସ୍ତା ଉପରେ କୌଣସି ଲୋକ ଏକ ପଥର ଖଣ୍ଡେ ରଖିଦେଇଛି, ସେ ପଥର ତା ଜାଗାରେ ଥିଲା ପରେ ମଧ୍ୟ ଟ୍ରକ୍ ମଧ୍ୟ ଯିବା ପାଇଁ ବାଟ ଅଛି, କିନ୍ତୁ ନୂଆ ସାଇକେଲ ଚଳାଳିଟି ଏତେ ମାତ୍ରାରେ ସେ ପଥର ଉପରେ ନିଜକୁ, ନିଜର ଦୃଷ୍ଟିକୁ ସଂକେନ୍ଦ୍ରିତ କରିବ ଯେ ସେ ଆଉ ପଥରକୁ କାଟି ଦେଇକି ଯାଇପାରିବ ନାହିଁ, ନିଜକୁ ସିଧାସଳଖ ନେଇକି ସେ ପଥରରେ ବାଡ଼େଇ ଦେବ। ଇଏ ହେଉଛି ଏକ ମନସ୍ତାତ୍ତ୍ୱିକ ରୋଗ ଏବଂ ସେଇ ଭୟ ଆମକୁ ଗ୍ରାସ କରିଛି। ପ୍ରାବନ୍ଧିକ କହୁଛନ୍ତି ଏଇ ପରିସ୍ଥିତିରେ ଆମେ ଓଡ଼ିଆମାନଙ୍କର, ଆମେ ଯଦି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ଓଡ଼ିଆମାନଙ୍କର ୟୁନିଫର୍ମ କେମିତି ହେବା ଦରକାର, ଯେମିତି ଦକ୍ଷିଣ ଭାରତୀୟ ଲୋକମାନଙ୍କର ଅଛି ସ୍ୱତନ୍ତ୍ର ଶୈଳୀର ବେଶ ପୋଷାକ, ଯେମିତି ପଞ୍ଜାବୀମାନଙ୍କର ଅଛି ସ୍ୱତନ୍ତ୍ର ଶୈଳୀର, ଯେମିତି ମଣିପୁର ନାଗାଲାଣ୍ଡ ଲୋକମାନଙ୍କର ଅଛି, ତେବେ ସେଇ ପରିପ୍ରେକ୍ଷୀରେ ଓଡ଼ିଆମାନଙ୍କର ବେଶ ପୋଷାକ ଯଦି ଆମେ ରକ୍ଷା କରିପାରିନାହୁଁ ଧୋତି କୁର୍ତ୍ତା ଭଳିଆ, ଏନିୱେ ସେ କହୁଛନ୍ତି ଆମେ କ'ଣ କରିଛୁ, ନିଜର ଏଇ ଯେଉଁ ଭୟ ତାଡ଼ନାରେ ଆମେ ଅନ୍ୟମାନଙ୍କୁ କେବଳ ଅନୁକରଣ କରିଛୁ ବେଶ ପୋଷାକରେ, ଏବଂ ପୁରୁଷମାନେ ହାୱାଇ ପୋଷାକ ପିନ୍ଧିକି, ମାନେ ୟୁରୋପିଆନ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଏବଂ ଯୁବତୀମାନେ ସେଲୱାର କାମିଜ ପିନ୍ଧିକି। ସେ ପୁଣି ଆମର ପୋଷାକ ପରିଧାନ ପ୍ରସଙ୍ଗରେ ମଧ୍ୟ କହୁଛନ୍ତି ଯେ ଶରୀରର ସୁରକ୍ଷା ପାଇଁ, ଲଜ୍ଜା ନିବାରଣ ପାଇଁ, ଏକ ନିର୍ଦ୍ଦିଷ୍ଟ ସୌନ୍ଦର୍ଯ୍ୟ ଚେତନା ପାଇଁ ଏସବୁ ଗୁଡ଼ିକର ଆବଶ୍ୟକତା ଅଛି। ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଶ ଉପରେ ମଧ୍ୟ ତାହା ନିର୍ଭରଶୀଳ। କିନ୍ତୁ ସେଇଠି କଦାପି ନିଜର ଶରୀରକୁ ଅନ୍ୟ ଆଗରେ ପ୍ରଦର୍ଶନ କରିବା ପାଇଁ, ନିଜର ଯୌବନର ପ୍ରଦର୍ଶନ ପାଇଁ ତାହା କୌଣସି ବ୍ୟାକୁଳତା ରହିବା ନୁହେଁ। ତାପରେ ଲେଖକମାନଙ୍କ ବାବଦରେ ସେ ପୁଣି କହୁଛନ୍ତି ଯେ ଠିକ୍ ସେମିତି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ଏକ ଲମ୍ବା ଇତିହାସ ରହିଛି ଏବଂ ସେଇ ଇତିହାସ ଭିତରେ ଓଡ଼ିଆ ଜାତିର ଅନେକ ମୌଳିକତା ଅଛି। ସେ ମୌଳିକତା ଭିତରେ ସାଂସ୍କୃତିକ ମୌଳିକତା, ଗ୍ରହଣଶୀଳତା, ଆମର ନିସ୍ୱାର୍ଥପରତା, ଯେଉଁଟାକୁ ଜଗନ୍ନାଥ ଚେତନା ବୋଲିକି ଆମେ କହୁଛେ। ଏବେ କିନ୍ତୁ କ'ଣ ହେଇଛି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ କେବଳ ଅନ୍ଧ ଅନୁସରଣ କରୁଛେ ଇଂରାଜୀ ଆଉ ବଙ୍ଗଳାର, କାରଣ ଆମେ ନିଜକୁ ହୀନ ବୋଲି ଭାବୁଛେ। ମାନେ ଶହ ଶହ ବର୍ଷ ଧରି ଯେଉଁମାନେ ଆମକୁ ଶାସନ କରିଛନ୍ତି, ଯେଉଁମାନଙ୍କ ପାଖରେ କ୍ଷମତା ଥିଲା, ଯେଉଁମାନେ ନୀଚ ସ୍ତରରେ ରହିଯାଇଛନ୍ତି, ସେମାନେ ଭାବିଛନ୍ତି ଯେ ବଙ୍ଗଳା ଭାଷା ଶ୍ରେଷ୍ଠ, ଇଂରାଜୀ ଭାଷା ଶ୍ରେଷ୍ଠ, ବଙ୍ଗଳା ଜାତି ଶ୍ରେଷ୍ଠ, ଇଂରାଜୀ ଜାତି ମଧ୍ୟ ସେହିପରି ଶ୍ରେଷ୍ଠ। ତେବେ ଏଠି ଶ୍ରେଷ୍ଠତ୍ୱର ବିଭିନ୍ନ ଆଧାର ଅଛି, ବିଭିନ୍ନ ପାରାମିଟର ଅଛି। ଆମେ ଏଠି ମୌଳିକତାର ବିଚାର କରିବା। ବିକାଶର କ୍ଷେତ୍ରରେ ହୁଏତ ବସ୍ତୁବାଦୀ ବିଜ୍ଞାନକୁ ଆଧାର କରି କୌଣସି ଜାତି ନିଜର ବିକାଶରେ ଗୋଟାଏ ଷ୍ଟେପ୍ ଆଗରେ ବା ଦୁଇ ଚାରି ଷ୍ଟେପ୍ ଆଗରେ ଥାଇପାରେ। ଏହାର ଅର୍ଥ ନୁହେଁ ଚେତନାର ସ୍ତରରେ ସେ ଜାତି ଗୁଡ଼ିକ ଅଧିକ ଉଚ୍ଚ। ତେବେ ପ୍ରାବନ୍ଧିକ ଏଇ ପ୍ରସଙ୍ଗରେ ସେ କହୁଛନ୍ତି, ଏକଥା ବି ମୁଁ ମାନୁଛି, କାରଣ ଏ ଆଚାର ଭିତରେ ବିଚାରର ଅଭାବ, ତେଣୁ ଏହା ହେଉଛି ବ୍ୟଭିଚାର।
ଏଇ ଯେଉଁ ଅନୁକରଣ କରିବାର ମନୋବୃତ୍ତି, ଅନ୍ଧ ଭାବରେ ଅନୁକରଣ, ଜଣେ ନିର୍ଦ୍ଦିଷ୍ଟ ରକମର ବେଶ ପୋଷାକ ପିନ୍ଧିବ, ନିର୍ଦ୍ଦିଷ୍ଟ ରକମର ସାହିତ୍ୟ ରଚନା ଯେତେବେଳେ କରିବ, ଆମର ବେସିକାଲି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୋଟାଏ ସାହିତ୍ୟର କ୍ଷେତ୍ରରେ କେବଳ ଆମେ ବିଶ୍ୱଯୁଦ୍ଧର ଭୟାବହତା ଭିତରେ ଯେଉଁମାନେ ଅଧିକ ମାତ୍ରାରେ ପ୍ରଭାବିତ ହେଇଛନ୍ତି, ଯେମିତି ୟୁରୋପିଆନ କଣ୍ଟ୍ରି, ଯେମିତି ଜାପାନ, ସେମାନଙ୍କର ଜୀବନଶୈଳୀ ଯାହା, ତାଙ୍କର ଦୁଃଖ ଯନ୍ତ୍ରଣା, ଆତଙ୍କ, ଭୟ, ବ୍ୟାଧି, ଯେହେତୁ ସେଠି ପରମାଣୁ ବୋମାର ପରୀକ୍ଷା ମଧ୍ୟ ହେଇଛି, ମାନେ ମୁହୂର୍ତ୍ତରେ ଶହ ଶହ ଲୋକଙ୍କର ଦେହାନ୍ତ ହେଇଛି, ଜୀବନକୁ ନେଇକି ସେମାନେ ଯେପରି ସନ୍ଦିହାନ, ନିଜର ଅସ୍ତିତ୍ୱ ଯେତେବେଳେ ବିପନ୍ନ, ସେମାନଙ୍କର ପାଇଁ ହୁଏତ ଈଶ୍ୱର ନାହାନ୍ତି ସତ୍ୟ, ତାଙ୍କ ପାଇଁ ସ୍ୱର୍ଗ ନାହିଁ, ବିଶ୍ୱାସର ଭୂମି ତାଙ୍କ ପାଇଁ ଦୋହଲି ଯାଇଛି। ଏବଂ ତାକୁ ଦେଖି ଯେତେବେଳେ ଆମର ଓଡ଼ିଆ କବିତାରେ, ନାଟକରେ ଏମିତି କିଛି କବିତା ବା ନାଟକ ଲେଖା ହେଇଛି ଯେଉଁଠି କେବଳ ବିଚ୍ଛିନ୍ନତା ବୋଧ, ମୃତ୍ୟୁ ଚେତନା, ମଣିଷର ଏକାକିତ୍ୱ, ଜୀବନରେ କୌଣସି ସୁଆଦ ନାହିଁ, ଏଠି ପ୍ରେମ ହେଉଛି ପ୍ରତାରଣାର ଅନ୍ୟ ଏକ ରୂପ, ଏଇ ଆଧାରରେ ଅନେକ କବିତା ଯେଉଁ ଲେଖା ହେଇଛି, ଯାହାକୁ ଆମେ ତଥାକଥିତ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବିଶେଷତଃ 47-48 ମସିହା ଠାରୁ 1965-70 ମସିହା ଭିତରେ ଏମିତି ଅନେକ କବିତା ଲେଖା ହେଇଛି, ଏବଂ ଯେଉଁ କବିତା ଭିତରେ ଆମେ ଭାରତୀୟ ଓଡ଼ିଆ ବା ଏକ ସୁସ୍ଥ ମଣିଷର ଜୀବନେଚ୍ଛାର ପ୍ରତିଫଳନ ଦେଖିବାକୁ ପାଇବା ନାହିଁ। ତେଣୁ ତାହାକୁ ହିଁ ସେ କହୁଛନ୍ତି ଯେ ଏହା ଏକ ସୁସ୍ଥ ଲକ୍ଷଣ ନୁହେଁ। ସେ କହୁଛନ୍ତି ଆଜି ମାନେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ହେଉଛି ଏଇ ପରିଚ୍ଛେଦ ଭିତରେ, ଆଚାର ଭିତରେ ବିଚାରର ଅଭାବ ହେଲେ ତାହା ହେଉଛି ବ୍ୟଭିଚାର। ତେଣୁ ଏଠି ଆଚାର କହିଲେ ସାଧାରଣ ଭାବରେ ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, ତା ପଛରେ ରହିବା ଆବଶ୍ୟକ ଆମର ବିଚାର, ବୁଦ୍ଧି, ଭଲ ମନ୍ଦ। କିନ୍ତୁ ତାକୁ ନ ଦେଖି ଆମେ ଯଦି କେବଳ ଅନୁକରଣ କରିବା, ଯେମିତି ଆମେ କହିବା ଯେ ନିର୍ଦ୍ଦିଷ୍ଟ ରକମର ଭୌଗୋଳିକ ପରିବେଶ ପରିସ୍ଥିତି ଭିତରେ ହୁଏତ ଶରୀରର ଉଷ୍ମତା ରକ୍ଷା କରିବା ପାଇଁ ମଦ୍ୟ ସେବନ ବାଞ୍ଛନୀୟ, ଇଏ ହେଉଛି ସେଠିକାର ସଂସ୍କୃତି। କିନ୍ତୁ ସେଇମାନଙ୍କ ୟୁରୋପିଆନ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେମିତି ମଦ୍ୟପାନ କରନ୍ତି ବା ତାଙ୍କର ଖାଦ୍ୟ ହିସାବରେ ଗୋମାଂସ ଭକ୍ଷଣ କରନ୍ତି, ଆମେ ଅନ୍ଧ ଭାବରେ ଅନୁସରଣ କରିବା ଯଦି କରିବା ଏବଂ ତାହା ଆମ ଜୀବନରେ ରୂପାନ୍ତରିତ କରିବା, ତାହେଲେ ଏହା ମଧ୍ୟ ବିଧର୍ମ ବୋଲି ଗୃହୀତ ହେବ। ତାହାକୁ କଦାପି ଜଣେ ସୁସ୍ଥ ଜାତିର ଲକ୍ଷଣ ବୋଲି କୁହାଯାଇ ପାରିବ ନାହିଁ, ତାହା ବ୍ୟଭିଚାର ହେବ। ତେଣୁ ଖାଦ୍ୟ, ପାନୀୟ, ବେଶଭୂଷା ଏସବୁ ପଛରେ ଏକ ନିର୍ଦ୍ଦିଷ୍ଟ ରକମର ସଂସ୍କାର ରହିବା କଥା, ଯୁକ୍ତି ରହିବା କଥା, ଏବଂ ଯଦି ନ ରହେ ତାହେଲେ ବ୍ୟଭିଚାର ହିସାବରେ ତାହା ଗ୍ରହଣ କରାଯିବ। ଏହା ସମୃଦ୍ଧି ନୁହେଁ, ସଂଶୁଦ୍ଧି ନୁହେଁ, ସମ୍ମୋହ। ଯେମିତି ପୂର୍ବରୁ କହିଲେ ଯେ ଭୟାତୁର ହରିଣଟିଏ ସିଂହର ମୁହଁରେ ଯାଇକି ପଡ଼ିଯାଏ, ଓଡ଼ିଆ ଜାତି ନିଜର ଅସ୍ମିତାକୁ ଯଦି ଭୁଲିଯାଏ ତାହେଲେ ତଥାକଥିତ ବିକଶିତ ଓ ବଡ଼ ଜାତିମାନଙ୍କର ଯେଉଁ ଆକର୍ଷଣୀ ଶକ୍ତି ଭିତରେ ଯାଇକି ନିଜକୁ ପକେଇଦେବ ଏବଂ ନଷ୍ଟ ହେବ। ଏବଂ ସେଇଟାକୁ ହିଁ ସେ କହୁଛନ୍ତି ସଂସ୍କୃତି ନୁହେଁ, ସଂସ୍କାର ବା ଶୁଦ୍ଧିକ୍ରିୟା। ତେଣୁ ଏଠି ସଂସ୍କାର ବା ଶୁଦ୍ଧିକ୍ରିୟାର ଅର୍ଥ ହେଉଛି ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଃଶେଷ କରିଦେବା। ଆମର ଯେମିତି ଜଣେ ଲୋକ ମରିଗଲା ପରେ ତାର ଦାହ ସଂସ୍କାର କରିଦିଅନ୍ତି, ଶୁଦ୍ଧିକ୍ରିୟା, ଏ ସଂସାରରେ ତାର କୌଣସି ଅସ୍ତିତ୍ୱ ନାହିଁ, ଏଇ ଲୋକରୁ ସେ ସ୍ୱର୍ଗ ଲୋକକୁ ବା ଅନ୍ୟ ସୂକ୍ଷ୍ମ ଜଗତକୁ ସେ ମହାପ୍ରସ୍ଥାନ କରିଗଲା। ଇଏ ଯଥାର୍ଥ ଏକ ବିକଶିତ ଜାତିର ଲକ୍ଷଣ ନୁହେଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଆମ ଭିତରେ ସଂସ୍କୃତି ରହିବା କଥା, ସଂସ୍କାର ରହିବା କଥା। କିନ୍ତୁ ଆମେ ସଂସ୍କାର ଆଉ ସଂସ୍କୃତି ନାଁରେ କେବଳ ଅନ୍ଧ ଅନୁସରଣ କରି ଓଡ଼ିଆ ଜାତିର ସ୍ୱଭାବ ବା ସ୍ୱଧର୍ମକୁ ନଷ୍ଟ କରିଦେଉଛେ। ପ୍ରବନ୍ଧର ଆହୁରି ଅବଶିଷ୍ଟାଂଶ ଅଛି, ଯେଉଁଟା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ଏତିକି ଥାଉ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।